ନମସ୍କାର, ଜିନ୍ଦାବାଦ ଦର୍ଶକ ବନ୍ଧୁ। ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତରୀୟ ଲୋକ ସଂଗଠନକୁ ମୁଁ ପୂର୍ଣ୍ଣକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଳସାଖମଣ ଗ୍ରାମ ପଞ୍ଚାୟତର ଭୋତାପଦର ଗାଁରେ ଆମେ ପହଞ୍ଚିଛୁ। ଭୋତାପଦର ଗାଁର ସମସ୍ୟା ଉପରେ ମହିଳା ସଂଗଠନ ତରଫରୁ ଆମର ଏକ ବୈଠକ ହେଲା। ବୈଠକରେ ଗାଁର ଅନେକ ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଗଲା। ସମସ୍ୟା ତ ଅନେକ ରହିଛି ଗାଁରେ। ଗାଁକୁ ରାସ୍ତା ନାହିଁ, ଗାଁରେ ପାଣିର ବ୍ୟବସ୍ଥା ନାହିଁ, ଗାଁରେ ପାଇଖାନା ନାହିଁ, ଗାଁରେ ଆବାସ ଯୋଜନା ପାଇବାରେ ବଞ୍ଚିତ, ଅନେକ ସମସ୍ୟା ରହିଛି। ଏଠି ମୁଖ୍ୟ ପ୍ରସଙ୍ଗ ରହିଲା, ଆମ ସହିତ ରହିଛନ୍ତି ଭାଇ ଆମର ପୂର୍ଣ୍ଣଚନ୍ଦ୍ର ଭୋଇ, ଆଉ ତାଙ୍କର 5 ପରିବାର ମୋ ସହିତ ଯୋଡ଼ି ହେଇକି ରହିଛନ୍ତି। ଏ ପୂର୍ଣ୍ଣଚନ୍ଦ୍ର ଭୋଇ ଟୋଟାଲି ଭୂମିହୀନ, ତାଙ୍କ ନାଁରେ ରାସନ କାର୍ଡ ନାହିଁ କି ତାଙ୍କର 5 ଜଣଙ୍କ ନାଁରେ ଆଧାର କାର୍ଡ ମଧ୍ୟ ନାହିଁ ଏବଂ ଜମି ମଧ୍ୟ ତାଙ୍କ ନାଁରେ ନାହିଁ। ଏହି ପରିପ୍ରେକ୍ଷୀରେ ସେମାନେ ବଞ୍ଚିବା ତାଙ୍କ ପାଇଁ ଅସହ୍ୟ ଦୁଃଖର ଯନ୍ତ୍ରଣାର କଥା କହିଲେ ଚଳେ। ତେଣୁ ମୁଁ ଏଠି ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚଙ୍କୁ ମୁଁ ନିବେଦନ କରିବି, ଏ ପରିବାର କେମିତି ଭୂମିହୀନରୁ ମୁକ୍ତି ପାଇବେ, 4 ଡିସିମିଲ ଭୂମି ତାଙ୍କୁ ଦିଆଯାଉ ଏବଂ ସେମାନେ ଆଧାର କାର୍ଡ କେମିତି କରିପାରିବେ ଏଥିପାଇଁ ତାଙ୍କୁ ସହାୟତା ଦିଆଯାଉ ଏବଂ ତାଙ୍କୁ କେମିତି ରାସନ କାର୍ଡ ପାଇବେ ଏଥିପାଇଁ ମଧ୍ୟ ତାଙ୍କୁ ସହାୟତା ଦିଆଯାଉ। ଏ ପରିପ୍ରେକ୍ଷୀରେ ଗୋଟେ କଥା ଆସୁଛି, ତାଙ୍କର ପୁଅ ଏଠି ଆମ ସହିତ ଯୋଡ଼ି ହେଉଛି। ପୁଅର ନାଁଟା ହେଉଛି ଅନୁଭବ। ପୁଅର ନାଁ। ସେ ବାବୁ ପଞ୍ଚମ ଶ୍ରେଣୀ ଏବେ ପାଠ ପଢ଼ିକି ଉତ୍ତୀର୍ଣ୍ଣ ହେଲା। ଷଷ୍ଠ ଶ୍ରେଣୀରେ ନାଁ ଲେଖିବା ପାଇଁ ବଡ଼ କଷ୍ଟ ହେଇଯାଉଛି ଯେହେତୁ ଆଧାର କାର୍ଡ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ରାଜ୍ୟ ସରକାରଙ୍କୁ ଏବଂ ସ୍ଥାନୀୟ ଆମର ତହସିଲଦାରଙ୍କୁ ମୁଁ ନିବେଦନ କରିବି, ଜାତି ସାର୍ଟିଫିକେଟ୍ ନାହିଁ ବୋଲି ଆଧାର କାର୍ଡ ହେଇପାରୁନି କି ରାସନ କାର୍ଡ ହେଇପାରୁନି କି ପିଲାଟି ପାଠ ପଢ଼ିପାରୁନି। ତ ଏଇ ସମୟରେ ବ୍ଲକ ପ୍ରଶାସନ ଆଉ ତହସିଲ ପ୍ରଶାସନକୁ ମୁଁ ନିବେଦନ କରିବି, ସେ ପିଲା କେମିତି ପାଠ ପଢ଼ିବ, ସମସ୍ତଙ୍କର ଦୃଷ୍ଟି ତା ପ୍ରତି ରହିଲେ ତାର ଭବିଷ୍ୟତ ଉଜ୍ଜଳ ହେଇପାରିବ। ରହିଲି, ନମସ୍କାର, ଜିନ୍ଦାବାଦ।